ହାଇ, ନମସ୍କାର। Welcome to my YouTube channel Biswarup Blog Original. ବହୁତ ଦିନ ପରେ ଛାତ ଉପରକୁ ଆସିଛି। ନାଇଁ, ମୁଁ ଛାତ ଉପରକୁ ବହୁତ ସବୁଦିନ ଆସେ। ମୋ ଏଇ କୁନି କୁନି ଗଛରେ ସବୁ ପାଣି ଦିଏ। ତ ଗୋଟେ ଏଇଥିପାଇଁ ଆସିଛି ଆଜି। ମୁଁ ଯେଉଁ ଛାତ ଉପରେ କିଛି ଭେଜିଟେବୁଲ୍ ଲଗେଇଥିଲି, ଭେଣ୍ଡି ତ ବାହାରି ସାରିଲାଣି, ଭେଣ୍ଡି ତ ସରିଲାଣି, ଗଛ ବୁଢ଼ା ହେଇଗଲାଣି। କ୍ୟାପ୍ସିକମ୍ ବି ବହୁତ ତୋଳା ସରିଲାଣି। ଆଉ ଏଇଟା ଆର ବର୍ଷର କ୍ୟାପ୍ସିକମ୍ ଗଛ, ଆଜି ପର୍ଯ୍ୟନ୍ତ ତା'ର ଫଳ ଚାଲିଛି। ଏବେ ନୂଆ ଗଛ ଲାଗିଥିବା ଗଛ ଭିତରେ ଇଏ ଗୁଆଁର ଫୁଲ ଧରିଲାଣି। ଏ କାକୁଡ଼ି ଗଛରେ ଢେର ସାରା ଫଳ ହେଇଛି। ଆଜି ତୋଳିବି କାକୁଡ଼ି। ଆଉ ଇଏ ମୋର ନୂଆ ଷ୍ଟ୍ରବେରୀ ଟ୍ରାଏ କରୁଛି, କ'ଣ କେମିତି ହେଉଛି। ଆଉ କଲରା ଲାଗିଛି, ବହୁତ ସାରା ଫୁଲ ଆଉ କୁନି କୁନି କଲରା ହେଇଗଲାଣି। ବହୁତ ସାରା କଲରା ହେଇଛି ଛୋଟ। ଆଉ ଇଏ ହେଉଛି କାକୁଡ଼ି। ବହୁତ କାକୁଡ଼ି ହେଇଛି। କାକୁଡ଼ି ହେଇଛି ଅଲରେଡ଼ି। ତ ଏଇ କାକୁଡ଼ିର କାଳେ ଛୋଟ କୁନି କୁନି କାକୁଡ଼ି ବି ଅଛନ୍ତି, ତାଙ୍କ ଗ୍ରୋଥ୍ ହେବନି, ସେଥିପାଇଁ ଏ କାକୁଡ଼ି ସବୁ ତୋଳିବାକୁ ପଡ଼ିବ। ନମସ୍କାର। କାକୁଡ଼ିରେ ସବୁ କଣ୍ଟା ଟିକ ଟିକ ହେଲା ଭଳିଆ ହେଇଛି। ଫୁଲରେ ପୁରା ଫୁଲ। ୟାକୁ 2 ଦିନ ପରେ ତୋଳେ। ସଜନା ଗଛରେ ବି ଢେର ସାରା ଫୁଲ, ଲେମ୍ବୁ କି କଦଳୀ ଗଛରେ କ'ଣ ଫଳ ଫଳିବ। କାକୁଡ଼ି ମୁଁ 3ଟି ତୋଳିଛି, ଆଉ ଗଛରେ ଅଛି, କଣ୍ଟା ଭଳିଆ ଗଳି ଯାଉଛି। ଆଉ କାଲି ତୋଳାଯିବ। ଆଜି ତୋଳି ଦେଇକି କାହିଁକି ଫ୍ରେଶ୍ ଖାଇବାନି କାଲି ତୋଳିକି, ସେଥିପାଇଁ ଆଜି ତୋଳିଲେନି। Thank you. ଆପଣ ବି ଯଦି ଏମିତି ଆପଣଙ୍କ ଉପରେ ଛୋଟ ଛୋଟ କୁଣ୍ଡରେ ଭେଜିଟେବୁଲ୍ସ ଲଗେଇବାକୁ ଚାହାନ୍ତି, ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କର କ'ଣ ଦରକାର, ମୁଁ ଆପଣଙ୍କୁ ନିଶ୍ଚୟ ରୂପେ କହିଦେବି। Thank you. ଯେତେବେଳେ ଗୋଟେ ଚାଷୀଟେ ତା'ର ପ୍ରଥମ ଅମଳ କରେ, ତ ଭଗବାନଙ୍କୁ ଅର୍ପଣ କରେ। ଆମ ପିଲାଦିନୁ ଦେଖି ଆସିଛି, ଆମ ବାରିରେ କି କେଉଁଠି ଯାହା ହେଲେ ବୋଉ ମୋତେ ପଠାଏ ଶିବ ମନ୍ଦିରରେ ଦେଇଦେବାକୁ। ତ ପ୍ରଥମ କାକୁଡ଼ି ମହାଦେବଙ୍କୁ ମୁଁ ଏବେ ମନ୍ଦିରରେ ଦେଇଦେବି।
କିଛି ତଟକା ପରିବା ଆଜି ଆମ ଛାତ ଉପରୁ ଭେଣ୍ଡି, କାକୁଡ଼ି, ଏସବୁ ଫୁଲ ମୋର କିଛି ମରିଗଲାଣି, ମାନେ ଶୁଖିଗଲାଣି ସିଜନ୍ ଚେଞ୍ଜ ହେତୁ। କଦଳୀ ଗଛ, ଇଏ ସବୁ ବହୁତ ସାରା ଭେରାଇଟିର ଫୁଲ। ଇଏ ମନ୍ଦାର, ପିସ୍ ଲିଲି। ଇଏ ରୂପାଲି କରିଛି ଗୋଟେ ଛୋଟିଆ ଗୋଟେ ମିନି ଗାର୍ଡ଼େନ୍। ୟା ଭିତରେ ନୂଆ ଲିଲି ଲାଗିଛି। ଏ ବାବାରେ, ଏଇଟା କ'ଣଟେ ସବୁ। ଏବେ ତ ଆହୁରି ବହୁତ ସାରା ନୂଆ ନୂଆ ରୋଜେସ୍, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ କଲର୍ର ସବୁ ଆସିଛି। ଗୁଆର ବି ବହୁତ କଲେକ୍ସନ୍ ହେଇସାରିଛି। ଏହା ଭିତରେ ବି ବହୁତ ସାରା ମଲି ଫିସ୍ ଅଛନ୍ତି।